ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ହେଉଛି ମେ 12 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କୁ ଜଣାଇବି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରାଜ୍ୟରେ କାଲି ସନ୍ଧ୍ୟାରେ ଆଉ 20 ଜଣ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଏହା ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 414ରେ ପହଞ୍ଚିଛି। ଏହି 20 ଜଣଙ୍କ ମଧ୍ୟରୁ 17 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଆଉ 2 ଜଣ ସୁନ୍ଦରଗଡ଼ ଏବଂ ବୌଦ୍ଧର ଜଣେ। ଗଞ୍ଜାମ ଜିଲ୍ଲାରେ ମୋଟ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ 16 ଜଣ ଆଉ ବୌଦ୍ଧରେ 404ରେ ପହଞ୍ଚିଲା। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତଙ୍କ ସୁରଟ ସହିତ ଲିଙ୍କ ଅଛି। ସର୍ଚ୍ଚ ଅପରେସନ ବେଳେ ନକ୍ସଲ ଗୁଳିରେ ଶହୀଦ ହେଲେ ସିଆର୍ପିଏଫ୍ କନେଷ୍ଟବଳ। ନକ୍ସଲ ଧରିବା ପାଇଁ କରାଯାଉଥିବା ସର୍ଚ୍ଚ ଅପରେସନରେ ସୋମବାର ଜଣେ ସିଆର୍ପିଏଫ୍ କନେଷ୍ଟବଳ ଶହୀଦ ହୋଇଛନ୍ତି। ନକ୍ସଲ ସହ ଗୁଳି ବିନିମୟ ବେଳେ 32 ବର୍ଷୀୟ ମାନ୍ନା କୁମାରଙ୍କ ଦେହରେ ଗୁଳି ବାଜିଥିଲା। ଛତିଶଗଡ଼ର ବିଜାପୁର ଜିଲ୍ଲାର ଉରିପୁଲି ଜଙ୍ଗଲରେ ଏହି ଗୁଳି ବିନିମୟ ଘଟିଥିଲା। 13ରୁ ଭୁବନେଶ୍ୱରରୁ ଦିଲ୍ଲୀ ଗଡ଼ିବ ଟ୍ରେନ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହି ଟ୍ରେନ୍ରେ 17ଟି ବଗି ରହିଛି। ସମସ୍ତ ବଗି ଏସି ଏବଂ 14 ତାରିଖରୁ ଏହି ଟ୍ରେନ୍ ଦୈନନ୍ଦିନ ଯାତ୍ରା କରିବ। ଇରାନର ଏକ ଯୁଦ୍ଧ ଜାହାଜର ମିସାଇଲ ଲକ୍ଷ୍ୟଚ୍ୟୁତ ହୋଇଛି। ଓମାନ ଗୋଲ୍ଫରେ ଏକ ସାମରିକ ଅଭ୍ୟାସ ସମୟରେ ଇରାନ ଭୁଲବଶତଃ ନିଜର ଗୋଟେ ଯୁଦ୍ଧ ଜାହାଜ ଉପରେ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ସେଥିରେ 19 ଜଣ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। କେନ୍ଦ୍ର କର୍ମଚାରୀମାନଙ୍କର ଦରମା କଟିବ କି ନାହିଁ ସେ ନେଇ ସ୍ପଷ୍ଟ କଲେ ସରକାର। କରୋନା ମହାମାରୀ ବେଳେ ଦେଶର ସାଂସଦ ଓ ବିଧାୟକମାନଙ୍କର ଦରମା କଟାଯାଇଥିଲା। ଏହିଭଳି ସ୍ଥିତିରେ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ନିଜ କର୍ମଚାରୀମାନଙ୍କର ଦରମା କାଟି ନାହାନ୍ତି ବୋଲି ସେ ଘୋଷଣା କରିଛନ୍ତି। କିଟ୍ରେ ଆରମ୍ଭ ହେଲା ନିଯୁକ୍ତି ପ୍ରକ୍ରିୟା, ଆସୁଛନ୍ତି 195ଟି ବଡ଼ କମ୍ପାନୀ। ଭାରତର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିବା କିଟ୍ ଚଳିତ ବର୍ଷ ନିଜର ଅନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନିଯୁକ୍ତି ପ୍ରଦାନ କରିଛି। ଭୁବନେଶ୍ୱରର ଏମ୍ସରେ 4 ଡକ୍ଟରଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବାକୁ କୁହାଗଲା। ଦୁର୍ଘଟଣାରେ ଆହତ ମହାରାଷ୍ଟ୍ରର ଡ୍ରାଇଭର ଜଣକ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରେ ତାଙ୍କର କରୋନା ଟେଷ୍ଟ କରାଗଲା ପରେ ସେ ପଜିଟିଭ୍ ଆସିଥିଲେ। ଏହାପରେ ଡ୍ରାଇଭରଙ୍କୁ ଚିକିତ୍ସା କରିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ଆନ୍ତରିକରେ ଦୁର୍ଘଟଣା, ରୁଷୀୟ ରକେଟର ଧ୍ୱଂସ। ଗତ 8 ତାରିଖ ଦିନ ହିନ୍ଦ ମହାସାଗର ଉପରେ ଆନ୍ତରିକରେ ଏକ ରଷୀୟ ରକେଟ ଧ୍ୱଂସ ପାଇଛି। ଫଳରେ ରକେଟର ଖଣ୍ଡ ଖଣ୍ଡ ହୋଇ ମହାକାଶରେ ଭାସି ବୁଲୁଛି। ଆଉ ଏହାର ବୁଲିବା ସକାଶେ ଉପଗ୍ରହ ଲାଗି ଚିନ୍ତାର କାରଣ ପାଲଟିଛି। ଆମେରିକାଠାରୁ ଭ୍ୟାକ୍ସିନ୍ ଫର୍ମୁଲା ଚୋରି କରିବାକୁ ବସିଛି ଚୀନ। କରୋନା ଭାଇରସ ବ୍ୟାପିବାକୁ ନେଇ ଚୀନ ଏବେ ବିଶ୍ୱରେ ବଦନାମ ହେବାକୁ ବସିଛି। ଆଉ ଏହାରି ଭିତରେ ସେ ପ୍ରଥମ ଭ୍ୟାକ୍ସିନ୍ ତିଆରି କରି ତାର ପାରିବାପଣକୁ ବିଶ୍ୱରେ ହାଜର କରିବାରେ ଲାଗିପଡ଼ିଛି। ଆମେରିକୀୟ ଅଧିକାରୀମାନେ ଦାବି କରି କହୁଛନ୍ତି କି ଚାଇନା ହ୍ୟାକରମାନେ ଆମେରିକାର ରିସର୍ଚ୍ଚକୁ ଚୋରି କରି ନେବାକୁ ବସିଛନ୍ତି। ସେପଟେ ଚାଇନାକୁ ପୁଣି ଫେରିଲା କରୋନା। ସୁଲାନ ସହରରେ ଲକଡାଉନ। ରୁଷ ନିକଟରେ ଅବସ୍ଥିତ ଝିଲନ ଅଞ୍ଚଳରେ ଥିବା ସୁଲାନ ସହରରେ 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୃଥିବୀକୁ ମାଡ଼ି ଆସୁଛି ବିପଦ। 80 ବର୍ଷ ମଧ୍ୟରେ ସମୁଦ୍ରର ଜଳସ୍ତର 1 ମିଟରରୁ ଅଧିକ ହେବ ବୃଦ୍ଧି। ବିଶ୍ୱ ତାପନ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେବା ସହିତ ପୃଥିବୀର ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହା ଯୋଗୁଁ ଆସନ୍ତା 80 ବର୍ଷ ମଧ୍ୟରେ ମାନେ 2100 ବେଳକୁ ବାୟୁମଣ୍ଡଳର ତାପମାତ୍ରା 3.5 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହିପରି ହେଲେ ମେରୁ ଅଞ୍ଚଳରେ ଥିବା ହିମଖଣ୍ଡ ତରଳିବା ଆରମ୍ଭ ହେବ। ଫଳରେ ସମୁଦ୍ର 1.3 ମିଟର ବୃଦ୍ଧି ପାଇବ। ଏ ଥିଲା ଆଜିକାର ନ୍ୟୁଜ୍। ଆଉ ଶେଷରେ ଜାଣିବା କେଉଁ ଦେଶରେ କରୋନା ସ୍ଥିତି କେତେ। ସ୍ପେନରେ 2,64,663 ସଂକ୍ରମିତ ହୋଇଥିବା ବେଳେ 26,626 ମୃତ। ବ୍ରିଟେନରେ 2,19,183 ସଂକ୍ରମିତ ହୋଇଥିବା ବେଳେ 30,855 ମୃତ। ରୁଷିଆରେ 2,09,668 ସଂକ୍ରମିତ ହୋଇଥିବା ବେଳେ 1,915 ଜଣ ମୃତ। ଫ୍ରାନ୍ସରେ 1,76,970 ସଂକ୍ରମିତ ହୋଇଥିବା ବେଳେ 26,380 ଜଣ ମୃତ। ଜର୍ମାନୀରେ 1,62,699 ସଂକ୍ରମିତ ହୋଇଥିବା ବେଳେ 11,123 ମୃତ। ବ୍ରାଜିଲରେ 1,62,694 ସଂକ୍ରମିତ ହୋଇଥିବା ବେଳେ 11,123 ମୃତ। ତୁର୍କୀରେ 1,38,657 ସଂକ୍ରମିତ ହୋଇଥିବା ବେଳେ 3,00,786 ଜଣ ମୃତ। ଇରାନରେ 1,07,607 ଜଣ ସଂକ୍ରମିତ ହୋଇଥିବା ବେଳେ 6,06,640 ମୃତ। ଆମେରିକାରେ 13,30,515 ସଂକ୍ରମିତ ହୋଇଥିବା ବେଳେ 80,787 ଜଣ ମୃତ। ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ସଂକ୍ରମିତ ଦେଶ। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ।